ଏ କମ୍ବରଦନ୍ତୁ ନାହିଁ ରେ ବାବା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଅବିବାହିତ ଜୀବନରୁ ସିଧାସଳଖ ଲମ୍ଫ ପ୍ରଦାନ କରି ବୈବାହିକ ଜୀବନରେ ଆଜି ପାଦ ଦେଇଛନ୍ତି ଆମ ମୋର ଅତି ନିଜର ବଡ଼ ଭାଇ।
ଏ ଘର ଖରକ, ସେ ଘର ଖରକ, ଏ ଦୁନିଆ କାମ ନା।
ହାତ କାଟିଲେ ଚଳିବ। ହଁ, ଏ ପନିକି ବାହାର କରିଦେଲା, ଏ ପନିକି ଭାଙ୍ଗିଦେଲା ଏ ବାବା।
ଚୋପା ଛାଡ଼ିବା କେତେ ସହଜ, ଚୋପା ଛାଡ଼ିଗଲା 2 ମିନିଟ୍।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ଶାନଦାର ଦମଦାର ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ମାଲିକଙ୍କ ଘରେ। ଆଜି ହେଲା ତାଙ୍କ ମାଆଙ୍କର, ମାନେ ଝିଞ୍ଜ ଗୁଇଙ୍କର ଆଜି ହେଲା ପ୍ରଥମ ଶ୍ରାଦ୍ଧ ବାର୍ଷିକ।
ପ୍ରଥମ ଶ୍ରାଦ୍ଧ।
ତ ଆଜି ଆମକୁ ମାଲିକ ଆମକୁ ନିମନ୍ତ୍ରଣ କରିଛନ୍ତି, ଗୋଟେ ଭୋଜି ଭାତ ଟିକେ ହେବ, ଟିକେ ସହଜ ଟିକେ ଆମର ଲୋଡ଼ିଛନ୍ତି। ତେଣୁ ଟିକେ କ'ଣ କେମିତି ଭୋଜି ଭାତର ଆୟୋଜନ ହେଇଛି, ଆମକୁ କ'ଣ ଟିକେ ପରିବା କଟାକଟି କି ଆଉ କି କାମ ଅଛି, ସବୁ ଆମେ ଟିକେ ସହଯୋଗ ଆଉ ଆଜି କାମ ସାଙ୍ଗମାନେ ପୁରା ତନ୍ତ ବନ୍ଦ।
କରିବା।
ତନ୍ତ ବନ୍ଦ ଆଜି।
ତନ୍ତ ବନ୍ଦ। ତେଣୁ ଯିବା, ବର୍ତ୍ତମାନ ଆମେ ତଳକୁ ଯିବା, କ'ଣ କେମିତି କାର୍ଯ୍ୟ ଆଗକୁ ଯିବ, କେମିତି ସୁରୁଖୁରୁରେ ତା କାମଟା ଆଜି ଉଠିବ, ସବୁ ଦାୟିତ୍ୱ କାହାର?
ଆମମାନଙ୍କର।
ତାହେଲେ ସାଙ୍ଗମାନେ, ତାହେଲେ ଚାଲ ଯିବା। ଏପଟେ ସାଙ୍ଗମାନେ ପରିବା କଟାକଟି ଆରମ୍ଭ ହୋଇଯାଇଛି। ଭୀମର ବବୁଲ କାଟୁଛନ୍ତି ଏପଟେ ପୋଟଳ।
ପୁରା ପରିବା କାଟିବା।
ଆରେ, ପରିବା କାଟୁଛୁ ନା ଗୁଣ୍ଟି ପାଣି ପକଉଛୁ ଭାଇ? ହାତ କାଟିଲେ ଚଳିବ। ହଁ, ଏ ପନିକି ବାହାର କରିଦେଲା, ଏ ପନିକି ଭାଙ୍ଗିଦେଲା ଏ ବାବା। ଏଇଭଳିଆ ତୁ କଟାଳି ଆଣିବୁ, ସେ ପନିକି ଫନିକି ସବୁ ଭାଙ୍ଗିଦବ। ଭାଇ ଏଞ୍ଜଡ଼ କରିଦେଲେ ପନିକିକୁ ଏଞ୍ଜଡ଼ କରିଦେଲେ। ଆସୁ।
आप भी ठीक करके देता हूँ, अभी मालूम पड़ा मेरे को प्रॉब्लम क्या है।
ସବୁ ଅଲଗା। ଶାଗକୁ ହାଣି ପୁରା ଗର ଗର କରିଦେଲେଣି ତ ବାବା। ଏଇ ହଉଛି ତ, ମାନେ ହଉଛି ନା ଶାଗ କାଟି ପାରୁଛ ତ? ଆ ବଢ଼ିଆ କାଟୁଛ ଆରେ। ଆଜି ରେକର୍ଡଟା ଦବୁ, ସାର୍ଟିଫିକେଟ୍ ଦବୁ ଆଜି। ଦେଖନ୍ତୁ କେତେ ଛୋଟ ହେମଦସ୍ତା ଇଏକୁ, ଏଇଟା ତା ସାଙ୍ଗ ଏଇଟା ମାନିବାକୁ ପଡ଼ିବ। ଡାଲଚିନି ଗୁଜୁରାତି ଗ୍ରାଇଣ୍ଡିଙ୍ଗ ହବ। ପୁରା ଗ୍ରାଇଣ୍ଡିଙ୍ଗ ହେଇକି ରେଡି। ବର୍ତ୍ତମାନ ଭୀମ କାଟୁଛନ୍ତି ପୋଟଳ।
ଏଥିରେ କାଟିଲେ କେତେ ସହଜ ପୋଟଳ, ପୁରା କଲିକତା ପନିର ପେଲି ଦେଇଯାଉଛି।
ହଁ। ଦେଖ ମାମୁଁ, ହାତ କାଟି ପାରିବୁ ନା? ପୋଟଳ ଛାଣୁଛନ୍ତି ବିଶୁଆ ରୋଷିଆ ନା ବିଶୁଆ ନା। ଏଟା କ'ଣ ଡାଲି, ଡାଲ ଫ୍ରାଏ। ହେଙ୍ଗୁ ପଇଲା ହେଙ୍ଗୁ। ଏପଟେ ଆମର ଜେରକ୍ସ କଣ୍ଟା ଗାଣି ଥୁଆ ହେଇଛି। ଫ୍ରିଜ୍ ନେଇକି ଆଇଲେ ଚାଲୁ ଆଉ ଟିଙ୍ଗା।
ଫାଇନାଲି ଡାଲିଟା ସରିଯାଇଛି ଆଉ ଟେକା ଟେକି କାମରେ ଅଛନ୍ତି ଆମର ବିବେକ ଭାଇ ଆଉ ବିଶୁ ଭାଇ। ଯାଉ ସେକର ସାଇଡ଼ରେ ଥୋଇଦେଲେଣି।
ନିଜେ କ୍ୟାମେରା ଧରି ଦେଇକି ଟେକ।
ଏ ସୋଫାଟା ନେଇ ଆସୁନୁ ଆବେ, ସୋଫାଟା ନେଇ ଆସୁନୁ, ବସିକି ପୁରା କାଟିବ ମାନେ ଭୟଙ୍କର କଟା କଟିବ। ଆ ବୁଢ଼ୀ ନବା ସବୁ କାମରେ ପାରଙ୍ଗମ ହେଇ ଶାଗ ଫାଗ କାଟିକି ଧୂଆଁ କରିଦେଲାଣି। ଏଇ ଖତରନାକ କାଟୁଛି ଦେଖନ୍ତୁ। ବର୍ତ୍ତମାନ ଟିଫିନ ନେଇକି ଆଇଲେ ଚନ୍ଦନ, ଗଣପତି ଟିଫିନ।
ଇଟଲି କିଏ ନେବେ? ମତେ ବରା ଦେଇଦିଅ।
ଡାଇନିଂ, ଭୟଙ୍କର ଡାଇନିଂରେ ବସି ଖାଉଛନ୍ତି।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ଓ, କ'ଣ ଖାଇଲ ତମେ? ଓ ନା ନା, ଆଉ କ'ଣ ଦରକାର ଥିଲା କି?
ପୋଡ଼ା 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 ପୋଡ଼ା।
ଖାଉଛୁ ନା ଢୋଳଉଛୁ ଭାଇ? ଚୁମା ଦେଲେ ଏଇଠି ଟିକେ। ଗ୍ରାଇଣ୍ଡିଙ୍ଗ ହବ ଆମର ଚାରୁମଗଜ ଆଉ ବାଦାମ, ଚିନା ବାଦାମ। ଚାରୁମଗଜ ଗ୍ରାଇଣ୍ଡିଙ୍ଗ ସରିଯାଇଛି, ପୁରା ରେଡି। ବୁଢ଼ୀ ନ କାଟିଲେ କଞ୍ଚା କଦଳୀ। ରହିଯା। ବଡ଼ ଭାଇ ଆସି ପହଞ୍ଚିଗଲେ, ସ୍ମୃତିରଞ୍ଜନ ଭାଇ, ଟିକେ ହାଇ କରିଦେ ଭାଇ।
ଏ ଘର ଖରକ, ସେ ଘର ଖରକ, ଏ ଦୁନିଆ କାମ ପରେ ନା।
ଚୋପା ଛଡ଼େଇବା ବାବଦରେ କ'ଣ କହିବେ?
ଚୋପା ଛାଡ଼ିବା କେତେ ସହଜ? ଚୋପା ଛାଡ଼ିଗଲା 2 ମିନିଟ୍।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ଏ କମ୍ବର ନାହିଁ ରେ ବାବା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଭାଙ୍ଗି ଦେଉନ। ପାରିଲେନି ବୁଢ଼ୀ ନ ପୁଣି ଚାଲୁ ହାତରେ ଏଇ ପ୍ରଦାନ କଲେ।
ଯାହା ବି ହଉ, ଆମ ଗାଁ କଥା ଭାଇ, ଗ୍ରାଇଣ୍ଡର ଫ୍ରାଇଣ୍ଡର ନାହିଁ, ହାତ କାମ ସବୁ, ସବୁ ହାତ କାମ। ସେଟା ଥାଉ, ହାତ ନୁଚେଇ ଦେବୁ ନା ଆଉ।
ହେ ବାବୁ, ଟିକେ ରହିଯା।
ଅଦା ଗ୍ରାଇଣ୍ଡିଙ୍ଗ ହବ, ଓକେ। ବର୍ତ୍ତମାନ ଟିଙ୍ଗା ଟିଙ୍ଗା ଲଢ଼ିଲେ ଏକା। ଜୋରଦାର କାମ ଚାଲିଛି ଦେଖନ୍ତୁ।
ହଁ, ମୁଁ କହିଲି, ସେ କହୁଛି କଣ ମୁଁ ରସୁଣ ଗ୍ରାଇଣ୍ଡିଙ୍ଗ କରିଦଉ। ପୋଟଳ ସଇଲା ପରେ ମସଲା ବସେଇନି।
ଆଉ ଗୋଟେ ବ୍ୟାଚ୍ ବସିଲେ ପୋଟଳ କାଟି କାଠିଆ ବଳିଆ ନା। କ'ଣ କରୁଛୁ ଭାଇ ତୁ? ବିନା କପଡ଼ା ଟେକୁନା।
ଟାଙ୍କି ସଜ କର, ଆଳୁ ଥଣ୍ଡା ହବ। କାମ କର, ଗୋଟେ 50 କିଲୋ ବରଫ ପକେଇଦେ।
ଯୋଉ ଭଳିଆ ରୋଷେଇଆ ଏମିତି ଯିବେ ଦିଟା।
ଯୋଉ ଭଳିଆ ଯଦି ପାଣିରେ ଥଣ୍ଡା କରି ରହିବା 3 ଦିନ 4 ଦିନ ପରେ ଲୋକ ଖାଇବେ। ମାଲିକ କ'ଣ କହିଛନ୍ତି ତମକୁ?
ମାଲିକ କହିଛି ଦିନମାନ କାମ କଲେ 500 ଦେବି। ମାଲିକ କହିଛନ୍ତି ଆଳୁ ଗୋଟେ ଗୋଟେ କରି ଗଣିକି ସବୁ କହିବ, ହିସାବ ଦବ ଲାଷ୍ଟକୁ।
ଯେତେବେଳେ ଛଡ଼େଇଲ
ଗଣା ଚାଲିଛି। 58 ଚାଟ ହବ ନା କଣ ହବ? 58 ଚାଟ ହବ। ଗୁପଚୁପ ନା ଚାଟ ହବ କଣ? ଆଳୁ ଭର୍ତ୍ତା ନା ପୋଟଳ ଆଳୁ ଭର୍ତ୍ତା ନା ଗୁପଚୁପ ନା ଚାଟ ହବ?
ବବୁଲ ଫେ ଫେ କ'ଣ ଗୋଟେ କହିଲେ। ଦେଖନ୍ତୁ, ଆମ ସାମ୍ନାରେ ବବୁଲ ଫେ ଫେ।
ଏଇ ସବୁ ମାରିଦବ ଦିନେ, ମତେ ମାରିଦବ ତମେ ସମସ୍ତେ ମିଶିକି।
ଆଜି ତ କଣ ଚାଟ୍ ହବ ନା ଗୁପଚୁପ ହବ ନା ଯୋଉ ପୋଟଳ ଆଳୁ ଭର୍ତ୍ତା ହବ, ଆଉ ସିଏ କଣ ହବ?
ବର୍ତ୍ତା ବତ୍ତା ନା ଆଉ କଣ ବେ? ଭଲ କି ମାଜିବୁ ହେଲା।
ଏଇଠି ବସି ଚୋପା ଛଡା ମଶା ଡାନ୍ସରେ।
ହଁ, ହାତ ପଡିଯାଉଛି, ଆଳୁ ପଡିଯାଉଛି।
ତଳ ପକାନା, କୁତରା ହବ।
ଚୋପାରେ ତଳ କାଇଁ ପକଉଛ? ଏ ପାକେଟରେ ରଖ। ଏଇଟା କଣ କଲୁ ବେ? ଶାଗ ଫାଗ ବାସିଲାଣି ତା ଦେହରେ।
ଏତେ ବେଳୁ ହେଇଗଲା ଆଳୁ, ବହୁତ ଶୀଘ୍ର ଥଣ୍ଡା। ଏଇଟା ବ୍ଲଗଟା କେବେ ଛଡ଼ା ହବ? ତୁ ଏଇଟା ପକଉଛୁ ନା ଗରମ କରିବା? ଏଇଟା ମଗେଇଲେ ଥଣ୍ଡା ହବ। ଗରମ ପାଣିଟା ଗରମ କରନା, ତୁ ଏମିତି କରିବୁ। ଥଣ୍ଡା ପାଣି ଗରମ ଠିଆ ହେଇଛନ୍ତି।
ଏ ଚୋପା ଗୁରା ପାକେଟରେ ରଖ ହେଲା। ଆବେ, ସିଝେଇକି ଚିପ୍ସ ହବ। ସାମାନ୍ୟ ଆଳୁ ଛଡ଼େଇକି ଦେଖନ୍ତୁ, ଆମ ପିଲାଟା ପୁରା ଝାଳ ଝାଳ ଆଣ୍ଠି ହେଇଗଲାଣି। ତା ସହିତ ତମେ ଆସନ୍ତୁ, ଫ୍ୟାନ୍ ଫ୍ୟାନ୍ ବସିବ, ଆସ ସାରେ ହଉ।
ଆଳୁ ତ ଆମର ଛଡ଼ା ସରିନାହିଁ, ଆଉ ଫ୍ୟାନରେ କଣ ବସିବୁ?
ସାଇଲେ ବସିବ ତ ସେ ଆଜି ରାତି ପାଇଯିବ ମା, ଆଜି ମତେ ଲାଗୁନି ସଇଲା ଭଳିଆ। ତମେ ସମେତ ନାଗିଲେ ବି ଆସି ଆଳୁ ଚୋପା ଛଡ଼ା ଛଡ଼ା ସରିବନି, ଯାହା ଜଣା ପଡ଼ିଲାଣି। ଆଳୁଟାକୁ ଆଉଁସୁଛନ୍ତି ପକେଇ। କଣା ବରା ନା କଣା ଆଳୁ ବେ?
ଆଳୁର ଚୋପା ଛାଡୁଛି।
ଛାଡୁଛି ନା ଛଡ଼ଉଛି?
ବୁଢା ଛାଡୁଛି। ହେଇଯାଉ ଚକୁଡ଼ି ଦବୁ ଗୋଡ଼ରେ।
ଗୋଡ଼ରେ।
ଗୋଡ଼ରେ ଚକୁଡ଼ା, ଏତେ ଆଳୁ ହାତରେ ଚକୁଡ଼ି ହବ। ଆଜି ଆମେ ଦେଖିବା ଆଳୁ ଭିତରେ କେଶର। ହେଇ ଦେଖ।
କେଶର।
ଇଏ ଏକ କେଶର। ମମତା ବାନାର୍ଜୀ ଦେଇଛନ୍ତି କେଶର।
ରାତିକି ରାତି ଗାଧଳ ଖାଇବା ବା।
ଏ ମଙ୍ଗଳ ଭବନ ମଙ୍ଗଳ।
ପୁରା ନିଦା ରୋଷିଆ। କାଲୁକୁ ଚିଟୁଛି। ମାର ଜିରା ଗୁଣ୍ଡ ନା। ତା ମନ ଧ୍ୟାନ ଦେଇ ନାଡୁଛନ୍ତି ବଡ଼ ଭାଇ।
ବହୁତ କାମ ଅଛି, ମାଟି ଆଳୁ ଅଛି, ସାରୁ ଅଛି, ଭଣ୍ଡା ଅଛି, ଦୁନିଆ ପରିବା ଅଛି। ଆମର ସିକ୍ରେଟ ମସଲା, ସିକ୍ରେଟ ମସଲା, ସିକ୍ରେଟ ମସଲା।
ଆ ଦେହରେ କଣ କର୍ତ୍ତ ଗୁଣ୍ଡ ମିଶିଛି ନା କଣ?
ସେ ପୁରା ଅତି ସିକ୍ରେଟ। କହିଦେ ଲୋକମାନେ ଜାଣିଥିବେ ଟେଷ୍ଟ ହବ। ଆମ ଟେଷ୍ଟ ସହିତ ସମାନ କରିଦେବେ ନା। ଆମେ କହିବୁ 10 ଟଙ୍କା ସିକ୍ରେଟ, ଆମର ଏପଟେ ଦବଦବ ରଖିବା।
ସାର୍, ଆଜି ଆଇଟମଟା କଣ ହବ ମତେ ଆଜି କହିସାର।
ଆଇଟମ ଆମର ଭାତ ଉଷୁନା ଭାତ ଟିକେ ହବ, ଅରୁଆ ଭାତ ହବ ମଙ୍ଗଳବାର ଅଛି, ଡାଲି ହବ, ପୋଟଳ ଆଳୁ ରସାଟେ ହବ, ଶାଗ ଭଜା ହବ, ଆମ୍ବ ଖଟା ହବ।
ଏତିକି?
ହଁ। ଆଗ କରାଯିବ, ମାଲିକ କଥା ପଇସା କୁଆଡ଼େ ଗଲେ। ପାସ୍ ହବା କଥା ନା, ପାସ୍ ପାପଟା।
ମୁଁ ଭଗବାନଙ୍କୁ ଡାକୁଛି ଏତିକି, ତମ ଇଚ୍ଛାଟା ପୂରଣ ପାସ୍ଟା ହେଇଯାଉ।
ଆଉ କଣ ଲୋକ ଖାଇଦେଲା ପରେ?
ଲୋକ କେତେବେଳେ ଖାଇବେ କି?
ଲୋକ ଗୋଟେ ଖାଇବେ ବା।
ଗାଧୁଆବେଳେ ତ?
ହଁ।
ନା ଖରାବେଳେ?
ନା, ଗାଧୁଆବେଳେ ଖାଇବେ, ଖରାବେଳେ ଖାଇବେ, ଖରାବେଳେ ଗରମ।
ପୁରା କୀର୍ତ୍ତନ ମଣ୍ଡଳୀ ଆଳୁ ଛଡ଼େଇ ବଇଛନ୍ତି, କୀର୍ତ୍ତନ ମଣ୍ଡଳୀ। ଦେଖନ୍ତୁ ମଲ୍ଲି ଫୁଲିଆ ରୋଷିଆ।
ରହ ବାପୁ।
ତା ମନେ ମନେ କଣ ନାଡ଼ି ପକଉଛି ସେ ଡି ସେଠିରେ, ତୁ ସେଠି ଯାଉନା। ଭାଇ ଚାଲିଲେ ଥଣ୍ଡା ଆଣିବାକୁ। ଏଇଠି ଚଢ଼ି ଯାଉନୁ, ପହଞ୍ଚିଲେ ଫୋନ୍ କରିବୁ ଭାଇ। ଟମାଟର ଚୋପା ଛଡ଼ା ହବ, ଛଡ଼ଉନା କାଇଁ? ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅ।
ଗ୍ରାଇଣ୍ଡିଙ୍ଗ କରାହବ କହିଲେ ବା ଏଥିରେ ପକେଇବ।
ପକେଇ ଦିଅ। ଇଏ କଣ କରୁଛି କଣ ଯେତେବେଳେ ବସିକି ଏଠି?
ହଳଦୀ ପଇଲେ ନାଲି ଯେ।
କଣ ତମେ କରୁଛ? ଥଣ୍ଡା ନେଇଗଲେ କାଇଁ କାଇଁ ଥଣ୍ଡା ପାଣି। ପାଟିରେ ଶେଷ କରିଦେଲାଣି। ଦେଖ, ପିଇଦେଲା ଏକୁଟିଆ ବୋତଲଟା କି ଦଉଛି ଦେଖ।
ବିକିଳିଆ ଦେଖିଥିନି, କିନ୍ତୁ ଏମିତିଆ ବିକିଳିଆ ଦେଖିନି। ବିନା ଗିଲାସରେ ଡାଇରେକ୍ଟ ବୋତଲ ସହ। ବିକିଳିଆ ନମ୍ବର 1।
ହେଇ ବେ, ଇଏ କଣ ପିଲାଣି? ତୁ କଣ କିଛି କାମ କରିନୁ? ଦେଖନ୍ତୁ, ଆମର ବବୁଲ ଫେ ଫେ ପିଉଛନ୍ତି ଥଣ୍ଡା। ଏ କଣ କରୁଛ ତମେ ଦିଟାଙ୍କ? ଏ ପାଲ ଫାଲ କଣ ଟେକି ତମେ କଣ ଜାରା ବ୍ୟସ୍ତ କଲିନି ଏଠି? ଏ ଗୁରୁ ପାଣ୍ଡିଆନ ସବୁ ସାରିଦେବେ। ହେ ର ହେ।
ରୋଷିଆ କହିଲେ ବାଇଗଣଟା ଆଳୁ ଯୋଉ ଡିସ୍ ବସିଛି ସେଥିରେ ପକେଇବା ପାଇଁ। ତାପରେ ସେଠି ବାହାରିଲେ ସେ ଚୋପା ଛଡ଼ା ହବ। ଚୋପା ଛଡ଼ା ହେଲେ କାର୍ତ୍ତିକ ଆଇ ତାର ଆଳୁ ଛଡ଼େଇ ସାରିଲେ ତା ଦେହରେ ଚକୁଟା ହବ, ଆଉ ଅଜନ ଦବ ତାର ମିକ୍ସଚର।
ହବ କଣ ଫାଇନାଲ ଉପରେ?
ଚକୁଟା ହବ ବେ, ଆଳୁ
ଆଳୁ ବାଇଗଣ ଭର୍ତ୍ତା ହବ।
ଚକୁଟା ଭର୍ତ୍ତା ହବ। ଏଟା ତୁ ଜାଣିପାରୁନୁ, ଏଟା ଇଟାଲୀରୁ ଆଇଛି, ସେ ବାହାରଟା ଇଟାଲୀରେ ଖୋଲିବାକୁ ପଡ଼ିବ। ହାତ ନଖରେ ଚକଟ କାଟି ଦଉଛୁ।
କିଛି କହୁନୁ କଣ? ଗୋଟେ ଦୋଷ ଅଛି ସବୁ।
ଆଉ ଜଣେ ଭାଇ ମାଜା ନେଇକି ଆଇଲେଣି, ଦେଖନ୍ତୁ ଏଇ ମାଜା। ଭାଇ, କେତେ ଟଙ୍କା ପଡ଼ିଲା ମାଜାଟା? 100 ଟଙ୍କା। ତମେ 200 ଟଙ୍କା ଦେଇଥିଲା। ତାଙ୍କ ନାଁ ସ୍ପ୍ରାଇଟ୍, ଆମ ନାଗି ମାଜା ଦେଲେ। ଆମେ ତ ସ୍ପ୍ରାଇଟ୍ ପିଇ ପାଇନୁ, ମାଜା ଟିକେ ପିଇବୁ। ଏ ମୋ ଭାଇକି ଥଣ୍ଡା ଦିଅ। ଥଣ୍ଡାଟା ପିଇକି କୁହ କ'ଣ କେମିତି ଲାଗୁଛି? ଥଣ୍ଡା ଲାଗୁଛି ନା? ନିଶ୍ଚିତ ଭାବେ ଥଣ୍ଡା ଲାଗୁଛି ତାହେଲେ ନା? ଭଲ ଅଛି ତ ନା ଆଉ କ'ଣ ପଡ଼ିବ?
ସାଙ୍ଗମାନେ, ଛକରେ ଟିକେ କାମ ଥିଲା ତ ରଞ୍ଜନର ମୋର ପଳେଇ ଆଇଲୁ ଆମର ଛକକୁ। ଆଉ କାମ ସରିବା ପରେ ମନ ହେଲା ଟିକେ ଛେନାପୋଡ଼ ଖାଇବାକୁ। ଭାଇଙ୍କ ଦୋକାନକୁ ଟିକେ ମାଡ଼ି ଆସିଲୁ ଆଉ ଅର୍ଡ଼ର କରିଥିଲୁ ଛେନାପୋଡ଼ 100। ଭାଇ ପୁରା କାଟିକି ଧୂଆଁ କରି ଦେଇଦେଲେଣି। ଖାଇବା ଆଉ ଟେଷ୍ଟ କରିକି କହିବା କେମିତି ହେଇଛି। ଆଉ ଗାଁ ଛେନାପୋଡ଼ ତ ବଢ଼ିଆ ହେଇଥିବ। ଆଉ ପ୍ରଥମେ ଆମ ରଞ୍ଜନ ଟେଷ୍ଟ କରି କହିବେ କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ଓହ, ବ୍ୟୁଟିଫୁଲ୍। ତାପରେ ମୋ ପାଳି ଆଉ।
ଆରେ ଖାଇଲା ବାଲା ହେଇଛୁ ଯଦି ଖାଇ ତୁ ଦେଇ ଯା ରେ, ନହେଲେ ଅନେଇ ଥାରେ।
ତ ସାଙ୍ଗମାନେ, ଭାଇଙ୍କ ଛେନାପୋଡ଼ ପୁରା ଜବରଦସ୍ତ ହେଇଥିଲା। ସୁଜି ତୁଳନାରେ ଛେନା ଟିକେ ଅଧିକ ଥିଲା, ଭାରି ବଢ଼ିଆ ଲାଗୁଥିଲା।
ପୋଟଳ ରସା ହେଇକି ରେଡ଼ି। ଅଳ୍ପ ଅଳ୍ପ ଛାଣୁଛନ୍ତି ଭାତ ନା ରାଇସ୍? ଡାଲି ବି ରେଡ଼ି, ଡାଲ ଫ୍ରାଏ। ହାତରେ କାଢୁନୁ। ସେ ପାରିବନି, ତମେ ନାଡ଼। ହଁ, ମିସ୍ତ୍ରୀ ଓହ୍ଲେଇଲେ ଲାଷ୍ଟକୁ ମଇଦାନକୁ।
କେତେ କଷ୍ଟରେ ବାଲ୍ଟିଟା ଟେକୁଛି। ନ ଟେକି ହେଲେ ବି ତଥାପି ସେ ହାତ ଲଗେଇ ଟେକି ଚାଲିଛି। ଟେକ୍ ଟେକ୍।
ଶିବନ, ବାଲ୍ଟିଟା ଟେକି ଟିକେ ଆଣୁନା, ଆଣୁନା ବାଲ୍ଟି।
ଏଇନା ଦବ।
ବାୟା ଦଉନୁ। ସେ ଆଗେ ନଗେଇଦେଲାଣି ଗିଲାସ। ଏକା ଲଢ଼ିଛନ୍ତି ଏଇ।
ମାଲ ମାଣ୍ଡା।
ମାଲ ମାଣ୍ଡା, ମାଲ ମାଣ୍ଡା, ଏକା ଏକା ଲଢ଼ିବା।
ଆଉ ଥରେ ବାହା ନା, ତାକୁ ନେଇକି ଯା।
ଗୋଡ଼ ଛୋଟା ହୋଇକି ବି ସେ ଛାଡୁନାହାନ୍ତି।
ହାତେ ନଉନ ତୁ ଗିଲାସଟା।
ବାଲ। ଟେକ୍ ଟେକ୍ ଭାଇଆ, ଟେକ୍।
ଦେଖୁଛି ଆଉ।
ଭାଇ ଆମର କେତେ କାମ କରୁଛି ଆଉ ନା। ଦେ ଏଇଠି ପାଣି ଦେ ଭାଇ, ଏଇଠି ପାଣି ଦେ, ଏଇଠି ଦେ। ହଁ, ଏଇଠି ଦେ, ଦେ ବିଶ୍ୱକୁ ଦେ, ବିଶ୍ୱକୁ ଦେ।
ବିଶ୍ୱ ଢାଲା ଗିଲାସ ଦେଖା ଢାଲା।
ବାଇଆ। ଧୀରେ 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 ଧୀରେ, ହଁ, ଧୀରେ ଧୀରେ, ଥାଉ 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 ଥାଉ, ବାସ୍ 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 ବାସ୍। ଏଇ ସମୟ ଉଠିକି ଗଲେନି, ତୁ ଯା। କାହିଁ ଏତେ ସମୟ ବସିଛୁ? ଏ ଯାଉନୁ, ଯା ତୁ। ଏ ତ ସାଙ୍ଗମାନେ, ଆଜି ହେଉଛି ସତ୍ୟଶିବ ଭାଇଙ୍କର ବାହାଘର। ତ ସମସ୍ତେ ଆଜି ପୁରା ନାଚିକି ପୁରା ଧୂଳି ଉଡ଼େଇ ଦେଲେଣି। ଅବିବାହିତ ଜୀବନରୁ ସିଧାସଳଖ ଲମ୍ଫ ପ୍ରଦାନ କରି ବୈବାହିକ ଜୀବନରେ ଆଜି ପାଦ ଦେଇଛନ୍ତି ଆମ ମୋର ଅତି ନିଜର ବଡ଼ ଭାଇ
ସତ୍ୟ ଶିବ
ରାଜା ହରିଶ୍ଚନ୍ଦ୍ର।
ସ୍ୱାମୀ ହରିଶ୍ଚନ୍ଦ୍ର।
ତେଣୁ ତାଙ୍କୁ ଆମ ଯୋଉ କ୍ଲବ ତରଫରୁ, ନା ଦୁର୍ଗା ଦେବୀ କଣ ପଞ୍ଚାୟତ ଅଫିସ ତରଫରୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା।
ଶୁଭକାମନା,
Happy new year, happy happy marriage life,
marriage life.
ସାଙ୍ଗମାନେ, ବାହାଘରରେ ଆହୁରି ଏମିତି ମଜା ଚାଲିଛି, ଆହୁରି ବି ମଜା ଆଗକୁ ଆଗକୁ ଚାଲିବ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ରାତି ପାଇବ ଆଜି। ରାତି ରାତି ପାଇବ। କିଛି ହବନି।
ଏଇ।